ଚିଠିରେ ଚିଠିରେ ଚାଲିଛି କଳି। ଭାଷା ପ୍ରୀତିକୁ ନେଇ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ସାଂସଦ ତଥାଗତ ଶତପଥୀ ମୁହାଁମୁହିଁ। ଇଣ୍ଡିଆ 2022 ଭିଜନ ସମ୍ପର୍କିତ ଏକ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ କେନ୍ଦ୍ରମନ୍ତ୍ରୀ ତୋମାର ଗତ 11 ତାରିଖରେ ତଥାଗତଙ୍କୁ ଏକ ଚିଠି ଲେଖିଥିଲେ। ଚିଠିଟି ହିନ୍ଦୀ ଭାଷାରେ ଲେଖାଯାଇଥିଲା। ତେବେ ଏହାର ଜବାବ ତଥାଗତ ଓଡ଼ିଆରେ ଦେଇଛନ୍ତି। ଲେଖିଛନ୍ତି, ଚିଠିଟି ହିନ୍ଦୀରେ ଲେଖାଯାଇଥିବାରୁ ସେ ବୁଝିପାରିନାହାନ୍ତି। ଓଡ଼ିଶା ଏକ କାଟାଗୋରୀ ସି ରାଜ୍ୟ ହୋଇଥିବାରୁ ଓଡ଼ିଆ ନଚେତ୍ ଇଂରାଜୀରେ ପତ୍ର ଲେଖିବାକୁ ଅନୁରୋଧ କରିଛନ୍ତି। ତଥାଗତଙ୍କ ଚିଠି ଉପରେ ପ୍ରତିକ୍ରିୟା ରଖି ନରେନ୍ଦ୍ର ସିଂ ତୋମାର କହିଛନ୍ତି, ତଥାଗତ ମୋ ମିତ୍ର, ସେ ଏପରି ପ୍ରତିକ୍ରିୟା ରଖିବେ ବୋଲି ମୁଁ ଅନୁମାନ କରିନଥିଲି। ସେ କହିଛନ୍ତି, ହିନ୍ଦୀ ଭାଷା ପ୍ରତି ଯେତିକି ଆଦର ଅଛି, ଓଡ଼ିଆ ଭାଷା ପ୍ରତି ମଧ୍ୟ ମୋର ସେତିକି ଆଦର ଅଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଶିଖାଇବା ନେଇ ତୋମାର ଦେଇଥିବା ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି ତଥାଗତ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମୁଁ କେଉଁ ଭାଷାରେ ଚିଠି ଲେଖେ ସେ ସମ୍ପର୍କରେ କହିବାକୁ ସେ କିଏ? ବିଜେପି ନେତାମାନେ ସେମାନଙ୍କ କ୍ରୋଧ ଓଡ଼ିଶାବାସୀଙ୍କ ଉପରେ ସୁଝାଉଛନ୍ତି।
तथागत सतपथी जी मेरे मित्र हैं। मुझे ये अंदाज नहीं था कि उनकी इस प्रकार की प्रतिक्रिया होगी। सामान्य तौर पर मैं हिंदी जानता हूं, लेकिन मैं हमेशा ध्यान रखता हूं कि किसको अंग्रेजी में लिखना चाहिए, किसको हिंदी में लिखना चाहिए, लेकिन उनको हिंदी में चली गई। इसमें मुझे स्वीकार करने में कोई हिचक नहीं है। मैं हिंदुस्तान का व्यक्ति हूं। उड़िया भाषा से मेरा बहुत प्रेम है और जितना हिंदी के प्रति मेरा सम्मान है, उतना ही सम्मान मैं उड़िया भाषा के प्रति रखता हूं।